ନମୋ ଭଗବତେ ବାସୁଦେବାୟ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରୁଛି ଆପଣମାନଙ୍କର ଏଇ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତମ। ଶ୍ରୀମଦ୍ ଭଗବତ ଗୀତା ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଅମୃତମୟ ବାଣୀ। ପୂର୍ବ ପର୍ଯ୍ୟାୟରେ ଆମେ ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ ସମାପ୍ତି କରି ଆଜି ସପ୍ତମ ଅଧ୍ୟାୟ ମହାପ୍ରଭୁଙ୍କର ମୁଖ ନିଃସୃତ ସେଇ ଜ୍ଞାନ ବିଜ୍ଞାନ ଯୋଗ କ'ଣ, ପ୍ରଭୁ କ'ଣ ଜ୍ଞାନ ଯୋଗ ଆଉ କ'ଣ ବିଜ୍ଞାନ ଯୋଗ, ସେଇ ବିଷୟରେ ଜାଣିବା। ଅଥ ସପ୍ତମୋଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ। ପ୍ରଥମ ଶ୍ଲୋକ। ଶ୍ରୀ ଭଗବାନ ଉବାଚ ମୟାସକ୍ତ ମନାଃ ପାର୍ଥ ଯୋଗଂ ୟୁଞ୍ଜନ୍ ମଦାଶ୍ରୟଃ ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। ମହାପ୍ରଭୁ ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ଅର୍ଜୁନ, ମୟାସକ୍ତ ମନାଃ ପାର୍ଥ, ଭୋ ଭୋ ପୃଥାନନ୍ଦନ, ହେ ପାର୍ଥ, ହେ ଅର୍ଜୁନ, ମୟି ଆସକ୍ତ ମନାଃ, ମୟି ପ୍ରଭୁ କହୁଛନ୍ତି ମୋ ପାଖରେ ଯେଉଁମାନଙ୍କର ଆସକ୍ତି ଅଛି, ଯେଉଁମାନଙ୍କର ଆସକ୍ତି କେବଳ ମୋ ପାଖରେ, ସେମାନେ କିଏ ନା ଯୁଞ୍ଜନ ଯୋଗ ମଦାଶ୍ରୟ। କହିଲେ ମତ ଆଶ୍ରୟ ଯୋଗಂ ଯୁଞ୍ଜନ, ମୋରି ପାଖରେ ମୋରି ଚରଣାରବିନ୍ଦରେ ଆଶ୍ରିତ ହେଇକିରି ଏଇ ପାରମାତ୍ମିକ ଯୋଗକୁ ଯେଉଁମାନେ ସାଧନ କରିଥାନ୍ତି, ଏଇ ଯୋଗରେ ଯେଉଁମାନେ ଲାଗି ରହିଥାନ୍ତି, ଯୁଞ୍ଜନ ଯୁଜ୍ୟତେ ଯେ ଯେ ଯୋଗଯୁକ୍ତ ହେଇକିରି ଯେଉଁମାନେ ଥାନ୍ତି, କହିଲେ ଅସଂଶୟମ ସମଗ୍ରମ ମାଂ। କହିଲେ ଅର୍ଜୁନ, ଏଥିରେ ସନ୍ଦେହ ନାହିଁ, there is no doubt at all. ମୁଁ ଯାହା କହୁଛି, ସମଗ୍ରଂ ମାଂ ସମ୍ପୂର୍ଣ୍ଣ ଭାବରେ, କାର୍ତ୍ସ୍ନେନ ସମ୍ପୂର୍ଣ୍ଣତୟା ବିଶେଷ ରୂପରେ ପୂର୍ଣ୍ଣ ରୂପରେ, ଯଥା ମାଂ ଜ୍ଞାସ୍ୟସି, ପ୍ରକୃତରେ ଆତ୍ମା କ'ଣ, ପରମାତ୍ମା କ'ଣ, ଜୀବ ପରମ ମଧ୍ୟରେ କି ସମ୍ବନ୍ଧ ଅଛି, ଜୀବ କିଏ, ପରମ କିଏ, ଏଇ ବିଷୟରେ, ପରମାତ୍ମାଙ୍କ ବିଷୟରେ, ମୋ ବିଷୟରେ ଯେଉଁଭଳି ଭାବରେ ଜାଣିପାରିବୁ, ତତ୍ ଶୃଣୁ, ତାକୁ ହିଁ ଏବେ ଶୁଣ। ତେବେ ପ୍ରଭୁ କହୁଛନ୍ତି, ଅର୍ଜୁନ, I am departing you that knowledge by which knowledge you will understand me fully, completely you will understanding what is soul and what is super soul. Now please listen to me, what am I teaching you? ମୁଠାରେ ମନ ଲୟ ରଖି ସର୍ବଦା ମୋତେ ହିଁ ନିରେଖି, ମୋତେ ହିଁ କରି ଆଶ୍ରୟ, ମନରେ ନ ରଖି ସନ୍ଦେହ, ସମସ୍ତ ସ୍ୱରୂପ ମୋହର ଜାଣିବ ଯେଉଁ ପରକାର, କହୁଛି ତାହା ଦୃଢ଼ ଭାବେ ଶୁଣ ହେ କୁନ୍ତି ପୁତ୍ର ଏବେ। ଗୋବିନ୍ଦ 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 ପଦୁ ଢାଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲ, ଆନନ୍ଦେ ଏକବାର ହରି ବୋଲ। ତେବେ ଦ୍ୱିତୀୟ ଶ୍ଲୋକରେ ପ୍ରଭୁ କ'ଣ କହୁଛନ୍ତି? ଜ୍ଞାନಂ ତେହಂ ସବିଜ୍ଞାନମ୍ ମିଦಂ ବକ୍ଷ୍ୟାମ୍ୟଶେଷତଃ ଯଜ୍ଜ୍ଞାତ୍ୱା ନେହ ଭୂୟୋନ୍ୟଜ୍ ଜ୍ଞାତବ୍ୟମବଶିଷ୍ୟତେ। କହିଲେ ଜ୍ଞାନಂ ତେହಂ ସବିଜ୍ଞାନ, କହିଲେ ତେ ତୁମ୍ଭଙ୍କୁ, ସବିଜ୍ଞାନମ ଜ୍ଞାନମ ଇଦಂ, ଏଇ ଯୋଉ ଜ୍ଞାନମ ସବିଜ୍ଞାନମ। ତେବେ ପ୍ରଭୁ କହିଲେ ବିଜ୍ଞାନେନ ସହ ଜ୍ଞାନମ। ତେବେ ଜ୍ଞାନ ଆଉ ବିଜ୍ଞାନ କ'ଣ? କହିଲେ ବିଶେଷ ରୂପେଣ ଜ୍ଞାନମ ଇତି ବିଜ୍ଞାନମ, ତତ୍ ବିଜ୍ଞାନମ ଜ୍ଞାନ୍ତୁମ, ସେଇ ବିଜ୍ଞାନକୁ, ବିଶେଷ ଜ୍ଞାନଟାକୁ ଜାଣିବାକୁ ଯେଉଁ ଜ୍ଞାନ ମଧ୍ୟରେ ଗତି କରିବାକୁ ହୁଏ ବିଜ୍ଞାନ। ଏଠି ପ୍ରଭୁ କହୁଛନ୍ତି ସର୍ବଶ୍ରେଷ୍ଠ ଜ୍ଞାନ, the last departable knowledge, that is the utmost spiritual knowledge, the divine value, the supreme knowledge value. ତାକୁ ପ୍ରଭୁ କହୁଛନ୍ତି ବିଜ୍ଞାନ। କହିଲେ ଇଦಂ ସବିଜ୍ଞାନମ, ସେଇ ବିଜ୍ଞାନେନ ସହ, ପାରମାତ୍ମିକ ଜ୍ଞାନେନ ସହ, ପାରମାତ୍ମିକ ଜ୍ଞାନଟାକୁ, ବିଶେଷ ଜ୍ଞାନଟାକୁ ଜାଣିବାକୁ ଯେଉଁ ଜ୍ଞାନମ, ଯଜ୍ ଜ୍ଞାନମ, ଯାହାକୁ ଜାଣିବା ଉଚିତ, ଯତ ଜାନୀୟମ ବିଜାନୀୟମ ଜ୍ଞାତବ୍ୟମ, ସେଇ କଥା ମୁଁ କହୁଛି। ବକ୍ଷ୍ୟାମି ଅଶେଷତଃ, କହିଲେ କାର୍ତ୍ସ୍ନ୍ୟେନ ତେ ବକ୍ଷ୍ୟାମି ବଦିଷ୍ୟାମି। ବର୍ତ୍ତମାନ ମୁଁ କହୁଛି ଯେ ବିଶେଷ ଜ୍ଞାନ ବା ପାରମାତ୍ମିକ ଜ୍ଞାନ, ସର୍ବଶ୍ରେଷ୍ଠ ଜ୍ଞାନକୁ, ସେଇ ବିଜ୍ଞାନକୁ ଜାଣିବାକୁ ଯେଉଁ ଜ୍ଞାନ ମାଧ୍ୟମ, ଯେଉଁ ଜ୍ଞାନର ବାଟ ଦେଇକିରି, ମାର୍ଗ ଦେଇକିରି ଏ ସାଧକ ପୁରୁଷକୁ, ଏ ଆତ୍ମଜ୍ଞାନୀ ସାଧକକୁ ଗତି କରିବାକୁ ହୁଏ, ମୁଁ ସେଇ ମାର୍ଗଟାକୁ ଦେଖେଇକିରି ସେଇ ମାର୍ଗ ମାଧ୍ୟମରେ ବିଜ୍ଞାନ ପର୍ଯ୍ୟନ୍ତ ପହଞ୍ଚିବି। କହିଲେ ଯଜ୍ଜ୍ଞାତ୍ୱା ନେହ ଭୂୟୋ, ଯଜ୍ଜ୍ଞାତ୍ୱା ଯାହାକୁ ଥରେ ଜାଣିବା ପରେ, ଆଫ୍ଟର ନୋଇଂ which knowledge, ନ ଇହ, ଇହ ଅସ୍ମିନ୍ ସଂସାର, ଇନ୍ this world, ଏଇ ସଂସାରରେ, ଭୂୟଃ ପୁନର୍ବାର, ପୁଣି ଥରେ, ୱାନ୍ସ ଏଗେନ୍, ଅନ୍ୟତ୍ ଜ୍ଞାତବ୍ୟମ ନ ଅବଶିଷ୍ୟତେ, ଅନ୍ୟତ୍ ଅନ୍ୟ କୌଣସି ବି, ଜ୍ଞାତବ୍ୟମ ଯାହା ଜାଣିବା ଉଚିତ, which is ought to be known, ସେଇ ପ୍ରକାର ଜ୍ଞାନ ନ ଅବଶିଷ୍ୟତେ, nothing will be left over. Once you will understand what is this divine spiritual knowledge, after knowing that completely from me, through the necessary knowledge, there won't be left out anything in this world which you will desire to know more. ଏ ସଂସାରରେ ଆଉ କିଛି ବାକି ରହିଯିବନି, କିଛି ଅବଶେଷ ରହିବନି, ନଥିଙ୍ଗ, କିଞ୍ଚିତପି ନ ଅବଶିଷ୍ୟତେ। ତେଣୁ ଶୁଣୁ, ସେଇ ଯେଉଁ ଜ୍ଞାନର ମାର୍ଗ, ଯେଉଁ ଜ୍ଞାନର ମାର୍ଗ ଦେଇକରି ବିଜ୍ଞାନ ବା ବିଶେଷ ଜ୍ଞାନ ବା ପାରମାତ୍ମିକ ଜ୍ଞାନ ପାଖରେ ତୁ ପହଞ୍ଚିବୁ, ମୁଁ ସେଇ ମାର୍ଗଟା ଏବେ କହୁଛି। ଜ୍ଞାନ ବିଜ୍ଞାନ ଉପାଖ୍ୟାନ ହରି ବୋଲ, ଆଉ ଶୁଣିବା ହେଉ ଅର୍ଜୁନ, ବିଶେଷ ଭାବେ ତତ୍ତ୍ୱ ଏହି ତୁମ୍ଭଙ୍କୁ କହୁଅଛି ମୁହିଁ, ଯାହାକୁ ଜାଣିଲେ ତୁମ୍ଭର ସମ୍ପୂର୍ଣ୍ଣ ହେବ ଜ୍ଞାନ ଘର, ଆଉ କିଛି ବି ଏ ସଂସାରେ ବାକି ନଥିବ ଜାଣିବାରେ। ହରି ବୋଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ବୋଲ ଗଳୁଛି ମକରନ୍ଦ ହରି ବୋଲ, ସେ ମକରନ୍ଦ ପାନ କରି ହରି ବୋଲ, ଆନନ୍ଦେ ବୋଲ ହରି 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 ବୋଲ।
ବୋଲାନନ୍ଦ ଏକବାର। ପରବର୍ତ୍ତୀ ତୃତୀୟ ଶ୍ଲୋକରେ ଭଗବାନ କି ସୁନ୍ଦର କଥା କହୁଛନ୍ତି। ଏଇ ଜ୍ଞାନକୁ ପାଇବାକୁ ସମସ୍ତେ ଏହା ପାଇପାରନ୍ତିନି। କହିଲେ ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ୟତତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିନ୍ମାଂ ବେତ୍ତି ତତ୍ତ୍ୱତଃ।
ସହସ୍ରେଷୁ ମନୁଷ୍ୟାଣାଂ, କହିଲେ ଶତେଷୁ ସହସ୍ରେଷୁ ଅୟୁତେଷୁ ନିୟୁତେଷୁ, ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ମନୁଷ୍ୟମାନଙ୍କ ମଧ୍ୟରେ କଶ୍ଚିତ୍ କେତେ ଜଣ, ସାମାନ୍ୟ କେତେ ଜଣ ସେଇମାନେ ଯତତି ଯତ୍ନ କରିଥାନ୍ତି, ଏଇ ଆତ୍ମଯୋଗରେ ପ୍ରଯତ୍ନ କରିଥାନ୍ତି। କ'ଣ ପାଇଁ ନା ସିଦ୍ଧୟେ ସିଦ୍ଧିଂ ପ୍ରାପ୍ତୁಂ ତେ ୟତନ୍ତି। ଆତ୍ମଯୋଗ ଆତ୍ମସାଧନରେ ଅନ୍ତରରେ ମହାପ୍ରଭୁଙ୍କୁ ଚିନ୍ତନ କରି ସେଇ ପାରମାତ୍ମିକ ଜ୍ଞାନକୁ ଲାଭ କରି ଏଇ ସାଧନାରେ ସିଦ୍ଧି ପାଇବା ପାଇଁ କୋଟି କୋଟି ଭିତରେ ଗୋଟିଏ ମଧ୍ୟରେ ଗୋଟିଏ ପ୍ରଯତ୍ନବାନ ହେଇପାରିଥାନ୍ତି। କହିଲେ amongst hundreds, thousands, crores of people, a few strive to know this type of knowledge. କହିଲେ ଯତତାମ୍ ଅପି ସିଦ୍ଧାନାଂ, କହିଲେ ଯତତାଂ ସିଦ୍ଧାନାଂ ଅପି, ଏ ଯୋଗ ଏ ସାଧନରେ କିଞ୍ଚିତ ପରିମାଣରେ ସିଦ୍ଧି ପାଇଥିଲେ ମଧ୍ୟ ପ୍ରଭୁ କହୁଛନ୍ତି ବ୍ରହ୍ମା ଶିବାଦି ଶିବ ବ୍ରହ୍ମାଦୟ ଅପି ତେ ମାଂ ନ ଜାନାତି। କହିଲେ ଆତ୍ମସାଧନରେ କିଛି ପରିମାଣରେ ବା ସିଦ୍ଧି ପାଇଥିଲେ ମଧ୍ୟ ମୋତେ ତତ୍ତ୍ୱତଃ ନ ବେତି, ତତ୍ତ୍ୱ ସହକାରେ ଯାହା ଜାଣିବା ଉଚିତ, ପାରମାତ୍ମିକ ତତ୍ତ୍ୱ, ପାରମାତ୍ମିକ ନିର୍ଯାସ ଗୋଟେ ଅଲଗା ଜିନିଷ। କହିଲେ ଖାଲି ସାଧନ କରିକିରି ଏ ସାଧନରେ ଯେତେ ଅଳ୍ପ କିଛି ବା ବହୁ କିଛି ସିଦ୍ଧି ପାଇଗଲେ ଯେ ମୋତେ ଜାଣିଯିବୁ ନା, ଏ ଜ୍ଞାନର ତତ୍ତ୍ୱଜ୍ଞାନ ପାଇପାରିବୁ, କିନ୍ତୁ ତତ୍ତ୍ୱଜ୍ଞାନ ପରେ ଯେଉଁ ବିଜ୍ଞାନ ବିଶେଷ ଜ୍ଞାନ, ଯେଉଁ ପାରମାତ୍ମିକ ଜ୍ଞାନ, ତାକୁ ବି ଜାଣିପାରନ୍ତିନି ସିଦ୍ଧ ସାଧକମାନେ। ଏବେ ମୋଠୁ ସେଇ ଜ୍ଞାନଟାର ଉପାୟ, ସେଇ ଜ୍ଞାନର ମାର୍ଗଟାକୁ ଏହାର ପରେ ଶୁଣିବୁ। ତେବେ ପ୍ରଭୁ କେତେ ସୁନ୍ଦର କଥା କହୁଛନ୍ତି, ଶୁଣିବା। ମନୁଷ୍ୟ ମଧ୍ୟେ କୋଟି କୋଟି ଥାନ୍ତି, ମାତ୍ର କେଇ ଗୋଟି ବହୁ ଯତନଶୀଳ ହୋଇ ସାଧନ୍ତି ଯୋଗ ସିଦ୍ଧି ପାଇଁ। ଏପରି ଯେତେକ ସାଧକ ସେଥିରୁ ଅଳ୍ପ କିଛି ଲୋକ ତତ୍ତ୍ୱ ଜ୍ଞାନରେ ରଖି ମତି ମୋର ମହିମା ଜାଣିଥାନ୍ତି। ପ୍ରଭୁ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସାଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲ ଆନନ୍ଦେ ଏକବାର। ତେବେ ଆଜିର ପର୍ଯ୍ୟାୟକୁ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ସପ୍ତମ ଅଧ୍ୟାୟ ଚତୁର୍ଥ ଶ୍ଲୋକରୁ ଶୁଣିବା ପ୍ରଭୁ ଏଇ ଜ୍ଞାନ ବିଜ୍ଞାନ ଯୋଗ ମଧ୍ୟରେ କେଉଁ ଜ୍ଞାନ ଗୁଡ଼ାକ ଅର୍ଜୁନଙ୍କ ଆଗରେ ବା ଆମମାନଙ୍କ ଆଗରେ ମହାପ୍ରଭୁ ଉପସ୍ଥାପନା କରୁଛନ୍ତି, ପରିବେଷଣ କରୁଛନ୍ତି। ସେ ପର୍ଯ୍ୟନ୍ତ ବିଦାୟ ମାଗୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।